ଖାଦ୍ୟଟା ଦେଇଦେଇ।
ତାଙ୍କ ଲୋକ କିଏ ଥିବ ମତେ କହିବ, ଯଦି କାହାର ଜଗିଥିବେ ମାଠିଆ।
ନା ପରିଚୟ କୁହନ୍ତୁ।
ଶିବଶଙ୍କର ନାୟକ, ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ସଭାପତି।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଆପଣଙ୍କର?
ଆଜି ଆମେ ଗୋଟେ ବଡ଼ କାର୍ଯ୍ୟକ୍ରମ କରିଥିଲୁ, ଯାହାକି ମୟୂରଭଞ୍ଜ ଜିଲ୍ଲା ସାରୁମୂଳା ଗ୍ରାମରେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ଆମେ ପଶୁପକ୍ଷୀମାନଙ୍କୁ ଖାଦ୍ୟର ବ୍ୟବସ୍ଥା, ପାନୀୟର ବ୍ୟବସ୍ଥା କରିଥିଲୁ। ତା ସହିତ ଆମେ ଯେଉଁ ପ୍ଲାଷ୍ଟିକ୍ ବୋତଲକୁ ଆମେ ଫୋପାଡ଼ି ଦେଉଛୁ, ତାକୁ ଆମେ ନ ଫୋପାଡ଼ିକି କେମିତି ୟୁଜ୍ କରିକି ଆମେ ତାଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିକି ଆମେ ଏଠାରେ ଆସିଥିଲୁ ଗୋଟେ ନୂଆ ପ୍ରୟାସ ନେଇକି।
ତ ଏଥିପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, କେତେ ଟଙ୍କା ଖର୍ଚ୍ଚ ରହିଛି, ସେସବୁ ସେ କେଉଁଠୁ ସବୁ ଆଣୁଛନ୍ତି ଆପଣ ଫଣ୍ଡିଂ?
ଦେଖନ୍ତୁ, ଗୋଟେ କଥା ହେଲା, ଆମର ଯେଉଁ ଫାଉଣ୍ଡେସନର ସଂଗଠନ ଅଛନ୍ତି ସବୁ ହେଉଛନ୍ତି ଆମର ଯୁବକ ଯୁବତୀମାନେ। ଆମେ ସବୁ ନିଜ ପକେଟରୁ କଲେକ୍ଟ କରିକି, ଇଏ ଅନୁଷ୍ଠାନ ନୁହେଁ, ଆମେ ଆଗରୁ ବି ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ବନ୍ୟାରେ ହେଉ, ଆପଣଙ୍କର କମଳଗଣ୍ଟା ପାଖରୁ ଆରମ୍ଭ କରିକି ବହୁତ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇକି କରିଛୁ। ନିଜ ପକେଟ୍ ମନିରୁ, ଯେଉଁ ମାସକୁ ଆମର ଯେଉଁ ପକେଟ୍ ମନି ଆମେ ସେଭିଂ କରି ରଖୁଛୁ, ସେଇଥିରେ ଆମେ ଫାଉଣ୍ଡେସନକୁ ଆମେ ଦେଉ, ଆମେ ସେଇଥିରେ ଅନୁଷ୍ଠାନ ଆମେ ଆଗେଇକି ନେଇଯାଉ।
ଏ ଯେଉଁ ଦ୍ରୁତ ନେଟୱାର୍କ ପାଇଁ ଯେଉଁ ଚଢ଼େଇମାନଙ୍କର ଜୀବନ ଯାଉଛି, ସେ ବିଷୟରେ କ'ଣ କହିବେ?
ନିହାତି ସେ ବିଷୟରେ ଆମେ ଏଇ କହିବାକୁ ଯାଉଛୁ କି ଯେ ଆଜିକାଲି ଯେଉଁ 5G ବାହାରିଲାନି, ଆଉ ପୁଣି ତ 8G ନା କ'ଣ ବାହାରିବ ମୁଁ ତ ଜଣା ନାହିଁ, କିନ୍ତୁ ସେସବୁ ବାହାରିଲା ଫଳରେ ଆଜି ଯେଉଁ ପଶୁପକ୍ଷୀମାନେ, ବିଶେଷ କରି ପକ୍ଷୀ ଗୁଡ଼ାକ, ସେଗୁଡ଼ା ଯେଉଁମାନେ ଭାଇରସ୍ ଇଏରେ ହେଇକି ପୁରା ଇଏ ହେଉଛି, ତାଙ୍କ ପାଇଁ ଆମେ ସରକାରକୁ ବି ରିକ୍ୱେଷ୍ଟ କରୁଛୁ ଯେ ସେସବୁ ବନ୍ଦ କରନ୍ତୁ ଆଗାମୀ ଦିନରେ। ନହେଲେ ଆମେ ଯେଉଁ ଯୁବକ ଯୁବତୀମାନେ ସବୁ ଅଛନ୍ତି, ଆମେ ନ୍ୟାୟ ପାଇଁ ପଶୁପକ୍ଷୀଙ୍କ ପାଇଁ ଆମେ ନିହାତି ଲଢ଼ିବୁ।
କାରଣ ସବୁ ହେଲା ପାମ୍ପଡ଼ର ସବୁ ଏଇଟା ବା।
ଟିକେ ଆପଣଙ୍କ ନାଁ ପରିଚୟ କୁହନ୍ତୁ।
ନମସ୍କାର, ମୋ ନାଁ ସନାତନ ଗଙ୍ଗାଇ, ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି।
କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଆଜି?
ଆଜିର କାର୍ଯ୍ୟକ୍ରମ ଥିଲା ଯେ ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଜୀବନ ରକ୍ଷା ପାଇଁ ଆଜି ଆମର ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ଗୋଟେ ଛୋଟ ପ୍ରୟାସ କରିଥିଲେ।
ତ କେଉଁ ଜାଗାରେ ଥିଲା, କେତେ ଦୂରରୁ ଆସିଛନ୍ତି ଆପଣମାନେ?
ଆମେ ବାଲିଆପାଳ ମିନିମମ୍ 30-40 କିଲୋମିଟର ଏଠି ହେଇଯିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଶାଳମୂଳା ଜଙ୍ଗଲରେ ଆଜି ଏଇ ପ୍ରୋଗ୍ରାମଟି ଥିଲା।
ତ କେଉଁମାନେ ଆସିଥିଲେ ଆପଣ ମେମ୍ବର ଭାଇମାନଙ୍କୁ ନେଇକି ଏଇ ଯେଉଁ ପ୍ରୟାସ କରୁଛନ୍ତି, ଏଥିପ୍ରତି କ'ଣ କହିବେ ସବୁ ମେମ୍ବର ଭାଇମାନଙ୍କୁ?
ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ପ୍ରୟାସ ନ ରହିଲେ କିଛି କାର୍ଯ୍ୟ ସମ୍ଭବ ନୁହେଁ। ତାଙ୍କର ପ୍ରଚେଷ୍ଟା ବହୁତ, ସେମାନେ ନିଜ ପାଇଁ ନିଜ ପକେଟ୍ ମନିରୁ ଖର୍ଚ୍ଚ କରି ଗୋଟେ ଗୋଟେ ପ୍ରୋଗ୍ରାମ କରିଚାଲିଛନ୍ତି ଏବଂ ଆଜାଦ ପରିବାରକୁ ସେମାନେ ବଞ୍ଚି ଚାଲିଛନ୍ତି। ଏବଂ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ଯୁବଗୋଷ୍ଠୀ ଆଜି ଯେଉଁ ପ୍ରତିଭା ଦେଖାଉଛନ୍ତି, ସେମିତି ଯଦି ସମସ୍ତଙ୍କ ହୃଦୟରେ ଏଇଭଳିଆ ପ୍ରତିଭା ଆସିବ, ତ ନିଶ୍ଚିତ ଭାବରେ ଆମ ପୃଥିବୀର ଯେଉଁ ଶୀତ, ଯେଉଁ ଗରମ ହେଉଛି, ତାକୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ଦେଇପାରିବା। ଏବଂ ଜଙ୍ଗଲ ଯେଉଁ କଟାଯାଉଛି, ଯେଉଁ ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଲା, ମିନିମମ୍ 400 ଏକର ଜାଗାକୁ ସେମାନେ ନଷ୍ଟ କଲେ ଏବଂ ପଶୁପକ୍ଷୀ ଯେଉଁ ସୁରକ୍ଷା ଥିଲା ତା'ର କବଚ ମଧ୍ୟ ଭାଙ୍ଗିଲା। ଏହା ହେତୁ ଯେଉଁ ଗ୍ଲୋବାଲ୍ ୱାର୍ମିଂ ସୃଷ୍ଟି ହେଉଛି ପୃଥିବୀରେ, ତାକୁ ଆମେ କେବେ ବି ସୁରକ୍ଷା ଦେଇପାରିବା ନାହିଁ। ତେଣୁ ସରକାରକୁ ମୁଁ ଏତିକି ଅନୁରୋଧ କରିବି ଯେ ଜୀବନ ରକ୍ଷା ପାଇଁ କେବଳ ମଣିଷର ଜୀବନ ନୁହେଁ, ତା ସହିତ ପଶୁପକ୍ଷୀର ସୁରକ୍ଷା ମଧ୍ୟ ନିଶ୍ଚିତ ଭାବରେ ରକ୍ଷା କରିବା। ତା ସହିତ ଆମର ହାତକୁ ଦି ହାତ, ଆମର ହାତକୁ ଆମେ ହାତ ଦେଇ ଆଗକୁ ମାଡ଼ିବା।
ଧନ୍ୟବାଦ। ପାଣି ଦିଅ ନା ପାଣି।
ଭିତରେ ପକେଇଲେ ନିଆଁ। ଭାଇ, ଆପଣ ଦିଅନ୍ତୁ ଥରେ, ଏ ଡ୍ରେସଟା ତ ଠିକ୍ କରିବେ, ଆଉ ଏ ଭାଇଙ୍କୁ ଥରେ ଦିଅନ୍ତୁ।
ଦେବା ଟାଇମ୍ ଅଛି।
ଟିକେ ଆପଣ ନାଁ ପରିଚୟ କୁହନ୍ତୁ।
ମୋ ନାଁ ଜ୍ୟୋତିର୍ମୟୀ ପାତ୍ର। ଆମର ଏଇ ଚନ୍ଦ୍ରଶେଖର ଫାଉଣ୍ଡେସନର ମୁଁ ଗୋଟେ ଭାଇ ପ୍ରେସିଡେଣ୍ଟ ଭାବେ କାମ କରୁଛି।
ଯେଉଁ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଆପଣମାନେ ଯେଉଁ ପାନୀୟ ଜଳ ଏବଂ ଖାଦ୍ୟ ପାଇଁ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେମିତି ଗରମ ହେଉଛି, ଯେମିତି ଖରା ହେଉଛି, ଆମେ ମଣିଷମାନେ ପାଣି ପାଇଁ ବହୁତ ଦଳ ବିକଳ ହେଉଛେ। ଏଇଠି ବାଟରେ ଯିବାବେଳେ ବି ପାଣିର ଅଭାବ ଆମେ ଦେଖୁଛେ। ସେଇଭଳିଆ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଆମ ଯେଉଁ ଜଙ୍ଗଲରେ ପଶୁପକ୍ଷୀମାନେ ଅଛନ୍ତି କି ରାସ୍ତାଘାଟରେ ଯେଉଁ ପଶୁପକ୍ଷୀମାନେ ବୁଲୁଛନ୍ତି, ତାଙ୍କୁ ପାଣି ପାଇଁ ପାଣିର ବ୍ୟବସ୍ଥା ତାଙ୍କର ନିହାତି ଆବଶ୍ୟକ। ତ ସେଇଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ ଯେ ଆମ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ସବୁ ଭାଇ ଭଉଣୀ ମେମ୍ବରମାନେ ମିଶି ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ଯେ ସବୁ ପଶୁ ପକ୍ଷୀମାନଙ୍କୁ ପାଣି ସହ ଖାଦ୍ୟର ବ୍ୟବସ୍ଥା ବି କରିବା। କାହିଁକିନା ଦେଖନ୍ତୁ, ସମାଜରେ ମଣିଷର ବି ବଞ୍ଚିବାର ଅଧିକାର ଅଛି, ପଶୁପକ୍ଷୀମାନଙ୍କର ବି ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ସମାନ ଅଧିକାର ଅଛି। ତ ସେଇ ଦୃଷ୍ଟିକୋଣରୁ ଆମେ ଯେହେତୁ ଗରମରେ ଆମେ ଘରେ ଏସି ଲଗେଇକି କି ଘରେ ଆକ୍ୱାଗାର୍ଡ଼ ଲଗେଇକି ପାଣି ସବୁ ସୁରକ୍ଷା ପାଇପାରୁଛେ, କିନ୍ତୁ ପଶୁପକ୍ଷୀମାନଙ୍କ ପାଇଁ ସେତିକି କରିବା ପାଇଁ କେହି ନାହାନ୍ତି। ତ ଆମେ ତାଙ୍କୁ ଯଦି ସହାୟତା ନ କରିବା, କିଏ କରିବ? ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ, ଆମେ ପ୍ଲାଷ୍ଟିକ୍ ବୋତଲ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ମାନେ ବାହାରେ ପକାଇ ଦେଉଛନ୍ତି, ଆମେ ସେଇଗୁଡ଼ାକୁ ଆଣିକି ତା'ର କିଛି ମାନେ ପାତ୍ର ତିଆରି କରି ଖାଦ୍ୟ ସହିତ ପାଣି ବି ଆମେ ଗଛରେ ଟଙ୍ଗୁଛୁ, ଯଦ୍ୱାରା କି ପଶୁପକ୍ଷୀମାନେ ଆସି ସେଠୁ ସୁବିଧାରେ ମାନେ ଶାନ୍ତିରେ ପାଣି ପିଇପାରିବେ, ଖାଦ୍ୟ ଖାଇପାରିବେ। ତ ଆମେ ଗୋଟେ ଏଇଟା ଆଗ ଧାଡ଼ିର ଲୋକମାନଙ୍କୁ, ସମାଜର ସମସ୍ତଙ୍କୁ ରିକ୍ୱେଷ୍ଟ କରିବା କି ଆଗକୁ ସବୁ ପଶୁପକ୍ଷୀମାନଙ୍କୁ ସମସ୍ତଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଯେଉଁଠି ବି ଯେଉଁ ପଶୁପକ୍ଷୀ ଅଛନ୍ତି, ରାସ୍ତାଘାଟ ବାହାର ଜଙ୍ଗଲ ବଣରେ ଯେମିତି ଯେ ଯାହା ବି ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ପାଣି ସହିତ ଖାଦ୍ୟର ବି ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଉ ଯେଉଁ ଏଇ ଯେଉଁ ଗଛର ଫଳ ଖାଇକି ଆମେ ଯେଉଁ ଟାଙ୍କୁରା ପକାଇ ଦେଉଛୁ, ତା'ର ମଞ୍ଜି ପକାଇ ଦେଉଛୁ, ସେସବୁ ମାନେ ବାହାରେ ଏଣେ ତେଣେ ନ ପକାଇକି ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଜଙ୍ଗଲମାନଙ୍କ ଗୋଟେ ବଣମାନଙ୍କରେ ଆସିକି ଫୋପାଡ଼ିଲେ ସେଠି ଗୋଟେ ପ୍ରାକୃତିକ ଉଦ୍ଭିଦ ସୃଷ୍ଟି ହେବ, ଯଦ୍ୱାରା କି ଆଗାମୀ ସମାଜକୁ ଗୋଟେ ଆମର ସମାଜକୁ ଗୋଟେ ଉଦ୍ଭିଦ ମାନେ ଗଛଲତାର ଭରିପୂର୍ଣ୍ଣ ବନ ଜଙ୍ଗଲ ସହ ସୃଷ୍ଟି ହେବ। ତା ଦ୍ୱାରା ଆମ ପଶୁପକ୍ଷୀମାନେ ସୁରକ୍ଷାରେ ରହିବେ, ଶାନ୍ତିରେ ରହିବେ, ତାଙ୍କ ପାଇଁ ବି ବହୁତ ଭଲ ଗୋଟେ ସୁବିଧା ସୁଯୋଗ ଆଗକୁ ହେଇପାରିବ। ଆଉ ଯେଉଁ ହାଇଦ୍ରାବାଦରେ ଯେଉଁ ଦେଖିଥିବେ କେତେ କଷ୍ଟ ପଶୁପକ୍ଷୀମାନଙ୍କର ଘର ଯେଉଁଟା ତାଙ୍କୁ କୁହାଯାଏ, ସେଇ ଜଙ୍ଗଲକୁ ଆମ୍ଭରି ଭଳିଆ ମଣିଷମାନେ ସ୍ୱାର୍ଥପର ହେଇକି ତାଙ୍କ ଘରକୁ ଆମେ ଭାଙ୍ଗିଦେଲେ। ସେଇଭଳିଆ ତାଙ୍କ ଘର ତ ଆମେ ମାନେ ତିଆରି କରିପାରୁନେ, ଯେହେତୁ ଆମେ ତାଙ୍କର କ୍ଷତି କରିବାକୁ ଚାହୁଁଛେ। ତ ସମାଜର ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ଯେମିତି ଜୀବନ, ଆମର ବି ଅଧିକାର ଅଛି ରହିବା ପାଇଁ, ସେମିତି ତାଙ୍କର ବି ଅଧିକାର ଅଛି ରହିବା ପାଇଁ, ତାଙ୍କର ବି ଘର ଦ୍ୱାର ଅଛି। ତେଣୁ କରିକି ଆମେ ଏଭଳିଆ କିଛି କାମ କରିବାନି।
କେତେ ଜଣ ଅଛନ୍ତି? ପଚାରୁଛି, ଚିକେନ ଖାଇନେ ପଚାରୁଛି। ଭାଇ, ଚିକେନ ଖାଇବେ? ସନାତନ ଭାଇ ସାଧା।
ହଁ, ଦେନି, ଗଳି ପଡ଼ିବ, ଦେନି, ଗଳି ପଡ଼ିବ, ଗଳି ପଡ଼ିବ।